ଏମିତି ଜଣେ ଆଇଏଏସ୍ ଅଫିସର ବଦଳିରେ କର୍ମଚାରୀ କାନ୍ଦିଲେ, ପାଲିଙ୍କିରେ ବସି ବୁଲାଇଲେ। ମଣିଷ ତୁଚ୍ଛାରେ ସୁନାକୁ ଗହଣା କହିଥାଏ, କିନ୍ତୁ ଅସଲ ଅଳଙ୍କାର ହେଉଛି ନମ୍ର ବ୍ୟବହାର, ଅନ୍ୟମାନଙ୍କ ପ୍ରତି କରୁଣାଭାବ ଏବଂ ଦୟାଭାବ। ଆପଣ ଅନେକ ସମୟରେ ଦେଖିଥିବେ, କେଉଁ ସ୍କୁଲରୁ ଶିକ୍ଷକ ବଦଳି ହେଲେ କିମ୍ବା କେଉଁଠି କେଉଁ ଅଫିସରଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଚାଲିଥିବା ବେଳେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଲୁହ ଥାଏ। ହେଲେ କାହିଁକି? କାରଣ ହେଉଛି, ଯେଉଁ ବ୍ୟକ୍ତି ଜଣକ ବିଦାୟ ନେଉଛନ୍ତି, ସେ ସ୍ୱଳ୍ପ ସମୟ ପାଇଁ କାର୍ଯ୍ୟରେ ଥାଆନ୍ତୁ ନା କାହିଁକି, କିନ୍ତୁ ଲୋକଙ୍କ ମନ ଜିଣିବାରେ ସଫଳ ହୋଇଛନ୍ତି। ଆଜିର ସମୟରେ ଯେଉଁଠି ଅଫିସ ଭିତରେ ଶସ୍ତା ରାଜନୀତିର ବାତାବରଣ ମୁଣ୍ଡ ଟେକୁଛି, ପାତର ଅନ୍ତରର ପ୍ରହେଳିକା ଚାଲିଛି, ସେଇଠି ସହକର୍ମୀ ତଥା କର୍ମଚାରୀଙ୍କୁ ପରିବାରର ସଦସ୍ୟ ପରି ଭାବିବା ହିଁ ମଣିଷର ବ୍ୟକ୍ତିତ୍ୱକୁ ପରିମାର୍ଜିତ କରେ। ଆଉ ଏମିତି ହିଁ ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ମଧ୍ୟପ୍ରଦେଶ କ୍ୟାଡରର ଆଇଏଏସ୍ ଅଧିକାରୀ ସଂସ୍କୃତି ଜୈନ। ମଧ୍ୟପ୍ରଦେଶ ସରକାର ସମ୍ପ୍ରତି ସିଓନି କଲେକ୍ଟର ସଂସ୍କୃତି ଜୈନଙ୍କ ସମେତ 12ଟି ଜିଲ୍ଲାର କଲେକ୍ଟରଙ୍କୁ ବଦଳି କରିଛନ୍ତି। ଏହି 2015 ବ୍ୟାଚ୍ ଅଧିକାରୀ ପ୍ରାୟ ଗୋଟିଏ ବର୍ଷ ପାଇଁ ସିଓନିରେ କଲେକ୍ଟର ଭାବରେ କାର୍ଯ୍ୟ କରିଥିଲେ। ତାଙ୍କୁ ଭୋପାଳର ମ୍ୟୁନିସିପାଲ କର୍ପୋରେସନର କମିଶନର ଏବଂ ମଧ୍ୟପ୍ରଦେଶ ମେଟ୍ରୋ ରେଳ କର୍ପୋରେସନ ଲିମିଟେଡର ଅତିରିକ୍ତ ପରିଚାଳନା ନିର୍ଦ୍ଦେଶକ ଭାବରେ ବଦଳି କରାଯାଇଛି। ଭାରତୀୟ ପ୍ରଶାସନିକ ସେବାରେ ବଦଳି ହେବା ସାଧାରଣ କଥା, କିନ୍ତୁ ସଂସ୍କୃତି ଜୈନଙ୍କ କ୍ଷେତ୍ରରେ ବଦଳି ନୁହେଁ, ଲାଗୁଥିଲା ଯେମିତି ବାପ ଘରୁ ଝିଅ ବିଦାୟ ନେଉଛି। ଆଇଏଏସ୍ଙ୍କ ବିଦାୟ ସମାରୋହ ପାର୍ଟି ପରେ ସହକର୍ମୀ ଓ କର୍ମଚାରୀମାନେ ମିଶି ତାଙ୍କୁ ଏକ ପାଲିଙ୍କିରେ ବସାଇ କାନ୍ଧରେ ଉଠାଇ ନେଇଥିଲେ। ଏହି ପାଲିଙ୍କିରେ କେବଳ ସଂସ୍କୃତି ନୁହେଁ, ତାଙ୍କର ଦୁଇ ଝିଅ ମଧ୍ୟ ବସିଥିଲେ ଆଉ ପଛରେ ଗୀତ ବାଜୁଥିଲା, "ପାଲକି ମେ ହୋକର ସୱାର ଚଲି ରେ, ମେଁ ତୋ ଅପନେ ସାଜନ କେ ଦ୍ୱାର ଚଲି ରେ।" ପାଲିଙ୍କିରେ ଆଇଏଏସ୍ ବସିଥିବା ବେଳେ ତଳେ ଚାଲୁଥିବା କର୍ମଚାରୀଙ୍କ ଆଖି ଜକେଇ ଆସିଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ୟୁଜର୍ସ ମଧ୍ୟ ଏଭଳି ଆଇଏଏସ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଆପଣଙ୍କୁ ଏଠାରେ କହି ରଖୁଛୁ ଯେ ଆଇଏଏସ୍ ଅଧିକାରୀ ସଂସ୍କୃତି ଜୈନଙ୍କୁ ସେହି ଅଧିକାରୀମାନଙ୍କ ମଧ୍ୟରୁ ଜଣେ ବୋଲି କୁହାଯାଏ, ଯେଉଁମାନେ ପ୍ରଶାସନିକ ସେବାକୁ ମାନବୀୟ କରୁଣା ସହିତ ଏକ କରିଛନ୍ତି। Bureau report, Kanak digital.